ଓଁ ନମୋ ଭଗବତେ ବାସୁଦେବାୟ ନମଃ। ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ସିଂହରାଶି ବ୍ୟକ୍ତିବିଶେଷମାନେ ହୋଇଯାଆନ୍ତୁ ସାବଧାନ, କାରଣ ଆଗକୁ ଆସୁଥିବା ଏ 4 ଦିନରେ ଆପଣଙ୍କ ଜୀବନରେ ବହୁତ ବଡ଼ ପରିବର୍ତ୍ତନ ଦେଖିବା ପାଇଁ ମିଳିବ। ଯଦି ଆମେ କହିବା ଏ 4 ଦିନ ବିଷୟରେ, ପଞ୍ଚାଙ୍ଗ ବିଷୟରେ, ତ ସିଂହରାଶି ବ୍ୟକ୍ତିବିଶେଷଙ୍କୁ କହିବା କି ଏ 4 ଦିନ ଆପଣଙ୍କର ସମ୍ପୂର୍ଣ୍ଣ ଭାବରେ ବଦଳିଯିବ। ତା ସହିତ ଆପଣ ଯାହା ଚାହିଁବେ ସେସବୁ ପ୍ରାପ୍ତ ହେବ। ଜୁନ୍ 3, 4, 5 ଏବଂ 6 ତାରିଖରେ ଭାଗ୍ୟରେ ହେବା ପାଇଁ ଯାଉଛି ଆପଣଙ୍କର ମହାପରିବର୍ତ୍ତନ, ଯେଉଁ କାରଣ ପାଇଁ ଆପଣଙ୍କ ଜୀବନରେ ଏପରି କିଛି ପରିବର୍ତ୍ତନ ଘଟିବ ଯାହାକୁ ଆପଣ କେବେ ବି ଭୁଲି ପାରିବେ ନାହିଁ। କାଫି ପ୍ରଭାବଶାଳୀ ଏ ଦିନ ନଜର ଆସିବ। ସିଂହରାଶି ବ୍ୟକ୍ତିବିଶେଷଙ୍କର ବ୍ୟାପାର ଦୃଷ୍ଟି, ଚାକିରି ଦୃଷ୍ଟି, ପାରିବାରିକ ଜୀବନ, ଦାମ୍ପତ୍ୟ ଜୀବନ, ଆପଣଙ୍କ ଲଭ୍ ଲାଇଫ୍ ଏବଂ ସବୁଠାରୁ ମହତ୍ତ୍ୱପୂର୍ଣ୍ଣ କିଛି କଥା ବିଷୟରେ ମଧ୍ୟ ଆଜି ଆମେ ଆପଣମାନଙ୍କୁ ଏ ଭିଡ଼ିଓରେ କହିବୁ। କେଉଁ କେଉଁ ଶୁଭ ଏବଂ କେଉଁ କେଉଁ ଅଶୁଭ ଘଟଣା ଏ 4 ଦିନରେ ଆପଣଙ୍କ ଜୀବନରେ ହେବା ପାଇଁ ଯାଉଛି, ତାର ପୁରା ଭବିଷ୍ୟବାଣୀ ମଧ୍ୟ ଆଜିର ଏ ଭିଡ଼ିଓ ମାଧ୍ୟମରେ ଆମେ ଆପଣମାନଙ୍କୁ ଦେବୁ। ତେଣୁ ଆପଣ ଆପଣଙ୍କର ଗ୍ରହ, ନକ୍ଷତ୍ର, କୁଣ୍ଡଳୀ ଉପରେ ଆଧାରିତ ଏ ଭିଡ଼ିଓକୁ ନିହାତି ଭାବରେ ଦେଖନ୍ତୁ ଏବଂ ଆପଣମାନଙ୍କୁ ଅନୁରୋଧ କି କୃପା କରି ଭିଡ଼ିଓକୁ ଲାଷ୍ଟ ଯାଏ ଦେଖନ୍ତୁ। ଚ୍ୟାନେଲରେ ନୂଆ କରି ଆସିଥିଲେ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଏହା ସହିତ ଭିଡ଼ିଓ ମଝିରେ ଏପରି କିଛି ବଡ଼ ସାବଧାନତା ବିଷୟରେ କୁହାଯାଇଛି, ଯାହାକୁ ଜାଣିବା ଆପଣଙ୍କ ପାଇଁ ନିତ୍ୟାନ୍ତ ଆବଶ୍ୟକ। ଆଉ ଏ କଥାକୁ ଜାଣିଲେ ଏ 4 ଦିନ ବିଶେଷ ରୂପରେ ଆପଣଙ୍କର ଭଲରେ କଟିବ। ତା ସହିତ ଶେଷରେ ଗୋଟେ ସଠିକ୍ ଉପାୟ ବିଷୟରେ ମଧ୍ୟ ଆମେ ଆପଣମାନଙ୍କୁ କହିବା ପାଇଁ ଯାଉଛୁ। ଯେଉଁମାନେ ପ୍ରଥମେ ଏ ଭିଡ଼ିଓକୁ ଲାଇକ୍ କରି କମେଣ୍ଟ ବକ୍ସରେ ଜୟ ଶନିଦେବ ବୋଲି ଅବଶ୍ୟ ଲେଖିବେ, ତାଙ୍କର ଭାଗ୍ୟ ସମ୍ପୂର୍ଣ୍ଣ ଭାବରେ ବଦଳିବ ଓ ଶନିଦେବଙ୍କର ପୁରା ଆଶୀର୍ବାଦ ଆପଣଙ୍କୁ ମିଳିବ ଆଉ ଆପଣଙ୍କ ଜୀବନରେ ସବୁ ଦୁଃଖ ଏବଂ କଷ୍ଟର ମଧ୍ୟ ଅନ୍ତ ହେବ। ଆସନ୍ତୁ ଆଉ ଡେରି ନକରି ଜାଣିବା ସବୁଠାରୁ ପ୍ରଥମେ କି ସିଂହରାଶି ବ୍ୟକ୍ତିବିଶେଷଙ୍କ ପାଇଁ ଆଗାମୀ 4 ଦିନ କିପରି ସାବ୍ୟସ୍ତ ହେବ। ଆପଣମାନଙ୍କୁ କହି ରଖୁଛୁ କି ବିଦ୍ୟାର୍ଥୀମାନଙ୍କ ପାଇଁ ଏ 4 ଦିନ ବହୁତ ହି ମହତ୍ତ୍ୱପୂର୍ଣ୍ଣ ଦିନ ରହିବା ପାଇଁ ଯାଉଛି। ଆପଣଙ୍କ ଶିକ୍ଷାରେ କାଫି ଲମ୍ବା ସମୟରୁ ଯଦି କିଛି ବାଧା ବିଘ୍ନ ଅସୁବିଧା ଆସୁଥିଲା, ତ ଏ 4 ଦିନରେ ସେସବୁ ଅସୁବିଧା ଆପଣଙ୍କର ଦୂର ହୋଇଯିବ। ତା ସହିତ ଆପଣଙ୍କ ପାରିବାରିକ ଜୀବନ କାଫି ଖୁସି ଭରା ରହିବ। ପରିଜନଙ୍କ ସହିତ ପ୍ରେମର ସ୍ଥିତି ମଧ୍ୟ ବନି ରହିବ। ଏତିକି ନୁହଁ, ଏ 4 ଦିନରେ ମାତା ପିତାଙ୍କ ସହିତ ତାଙ୍କର ଆଶୀର୍ବାଦ ମଧ୍ୟ ଆପଣଙ୍କୁ ବହୁତ ଭଲ ରୂପରେ ପ୍ରାପ୍ତ ହେବ, ଯେଉଁ କାରଣ ପାଇଁ ଆଗକୁ ଆସୁଥିବା ସମୟରେ ସବୁ ସଙ୍କଟର ମଧ୍ୟ ଆପଣ ସାମ୍ନା କରିବେ। ଆର୍ଥିକ ସ୍ଥିତି ବିଷୟରେ ଯଦି କହିବା, ତ ଆର୍ଥିକ ସ୍ଥିତି ଆପଣଙ୍କର ବହୁତ ଭଲ ରହିବ। ସୁଖ ସୁବିଧାରେ ବୃଦ୍ଧି ହେବାର ଭଲ ସମ୍ଭାବନା ମଧ୍ୟ ଆପଣଙ୍କର ବନୁ ରହିଛି। କାମ କାର୍ଯ୍ୟ ବିଷୟରେ ଯଦି କହିବା, ତ କାମ କାର୍ଯ୍ୟରେ ଯେଉଁ ବି ପରିବର୍ତ୍ତନ ହେବ, ତାହା ଆପଣଙ୍କୁ ଖୁସି ଭରା ସାବ୍ୟସ୍ତ କରିଦେବ। ଏହା ସହିତ ଯଦି କହିବା, ଏ 4 ଦିନର ଏ କଥାର ଧ୍ୟାନ ରଖନ୍ତୁ କି ଏକଲା ରୁହନ୍ତୁ ନାହିଁ। ତା ସହିତ ଯଦି ଆମେ କହିବା, ଆପଣ ରାଜନୀତି କ୍ଷେତ୍ରରେ ଯଦି ଅଛନ୍ତି, ତ ରାଜନୀତି କ୍ଷେତ୍ରରେ ବହୁତ ବଡ଼ ପରିବର୍ତ୍ତନ ମଧ୍ୟ ଆପଣଙ୍କୁ କହିବାକୁ ଗଲେ ଦେଖିବା ପାଇଁ ମିଳିବ। ଏହା ସହ ଆପଣଙ୍କର ଯେଉଁ ଅନୁଭବୀ, ଆପଣଙ୍କ ଯେଉଁ ତାଙ୍କ ପ୍ରତି ଆପଣ ଆପଣଙ୍କର ଭଲ ବ୍ୟବହାର ମଧ୍ୟ ପ୍ରଦର୍ଶନ କରିବେ। କିଛି ଲୋକ ଆପଣଙ୍କ କାମ ବିଗିଡ଼ିବା ପାଇଁ ମଧ୍ୟ ଚେଷ୍ଟା କରନ୍ତି। ତା ସହିତ ଯଦି କହିବା, ଏ 4 ଦିନ ଆପଣଙ୍କୁ ବହୁତ ସାବଧାନତାର ସହ ରହିବା ପାଇଁ ମଧ୍ୟ ପଡ଼ିବ। ଏହା ସହ ବ୍ୟାପାରୀମାନଙ୍କ ବିଷୟରେ ଯଦି କହିବା, ତ ବ୍ୟାପାରୀମାନଙ୍କୁ ବହୁତ ଭଲ ପରିଣାମ ମଧ୍ୟ ପ୍ରାପ୍ତ ହେବ। ତା ସହିତ ଯଦି ଆପଣଙ୍କ କାରବାର ବହୁତ ଲମ୍ବା ସମୟରୁ ଭଲସେ ଚାଲୁନାହିଁ, ତ ଏବେ ସମୟ ଆପଣଙ୍କର ବଦଳିବା ପାଇଁ ଯାଉଛି। ଏ ସମୟରେ ଆପଣଙ୍କ ଜୀବନରେ ବଡ଼ ପରିବର୍ତ୍ତନ ମଧ୍ୟ ଦେଖିବା ପାଇଁ ମିଳିବ। ଗୋଟେ କଥାର ଧ୍ୟାନ ରଖନ୍ତୁ, ସେ କଥାର ଧ୍ୟାନ ନ ରଖି ଆପଣ ଆପଣଙ୍କ କାମରେ ଧ୍ୟାନ କେନ୍ଦ୍ରିତ କରନ୍ତୁ। ନିଜର ସମୟକୁ ଆଦୌ ବି ନଷ୍ଟ କରନ୍ତୁ ନାହିଁ, କାରଣ ଏହାର ଖରାପ ପ୍ରଭାବ ଆପଣଙ୍କର ପୁରା ଫେସ୍କୁ ଯାହା ସମାଜରେ ଆପଣଙ୍କର ମାନ ପ୍ରତିଷ୍ଠା ବଢ଼ାଉଛି, ତାକୁ ବିଗାଡ଼ି ମଧ୍ୟ ଦେଇପାରେ। ତା ସହିତ କହିବା, ଆପଣଙ୍କ ପାଇଁ ବହୁତ ହି ମହତ୍ତ୍ୱପୂର୍ଣ୍ଣ ସମୟ ଦେଖାଦେଉଛି। ସେଥିପାଇଁ ନିଜର ସର୍ବଶ୍ରେଷ୍ଠ ଦେବା ପାଇଁ ପ୍ରୟାସ କରନ୍ତୁ, କାରଣ ଆପଣ ଜାଣିଛନ୍ତି ଆପଣଙ୍କ ଜୀବନରେ ଦୁଃଖ ଅଧିକ ଆସେ, ଖୁସି କମ୍ ଆସିଥାଏ। ତେଣୁ ଆପଣଙ୍କୁ ଯଦି ମୌକା ମିଳୁଛି ତ ଆପଣ ପ୍ରୟାସ ନିହାତି ଭାବରେ କରିନିଅନ୍ତୁ। ଏହା ସହିତ ବ୍ୟାପାର ସହିତ ଜଡ଼ିତ ଜାତକଙ୍କ ବିଷୟରେ ଯଦି କହିବା, ତ ଏ ସମୟରେ କୌଣସି ବଡ଼ ପରିବର୍ତ୍ତନରୁ ଆପଣଙ୍କୁ ଦୂରେଇ ରହିବାର ମଧ୍ୟ ରହିଛି। ଏ କଥାର ମଧ୍ୟ ଧ୍ୟାନ ରଖନ୍ତୁ। କାରବାରରେ ବି ସମୟ ବଡ଼ ପରିବର୍ତ୍ତନ ପାଇଁ ମଧ୍ୟ ରହିବ। ଏହା ସହିତ ଯଦି କହିବା, ଏ ସମୟରେ ଆପଣ ଆପଣଙ୍କ ବ୍ୟାପାରରେ ବଡ଼ ଧରଣର ପରିବର୍ତ୍ତନ ମଧ୍ୟ କରିପାରିବେ। ତା ସହିତ ତରତର ହୋଇ ଏପରି କୌଣସି ଫଇସଲା ବା ଡିସିସନ୍ ନିଅନ୍ତୁ ନାହିଁ, ଯାହାକୁ ନେଇ ଆପଣଙ୍କୁ ପରେ ପଶ୍ଚାତାପ କରିବାକୁ ପଡ଼ିବ। ଭବିଷ୍ୟତ ପ୍ରତି ନିଜର ଫଇସଲାକୁ ଏବେ ତରତର ହୋଇ ନିଅନ୍ତୁ ନାହିଁ, ନଚେତ୍ ଆଗକୁ ଚାଲି ଆପଣଙ୍କୁ ହିଁ ବହୁତ ସାରା ଅସୁବିଧାର ସାମ୍ନା କରିବା ପାଇଁ ପଡ଼ିବ। ସେଥିପାଇଁ ଆମେ ଆପଣମାନଙ୍କୁ କହି ରଖୁଛୁ, ଘର, ପରିବାର, ଜମି ଜାଗାକୁ ନେଇ କିଛି ମତଭେଦ ମଧ୍ୟ ଆପଣଙ୍କର ହୋଇପାରେ। ଛୋଟ ଛୋଟ ମତଭେଦରେ ପରିବାରର ଗୋଟେ ବଡ଼ ଝଗଡ଼ାର ରୂପ ମଧ୍ୟ ନେବ। ତେଣୁ ଆପଣଙ୍କୁ ସାବଧାନ ରହିବା ପାଇଁ ପଡ଼ିବ। ତା ସହିତ ଯଦି କହିବା, ପାରିବାରିକ ଜୀବନରେ ସ୍ଥିତି ପୁରା ସମ୍ପୂର୍ଣ୍ଣ ଭାବରେ ଆପଣଙ୍କର ବଦଳିଯିବ। ଆପଣଙ୍କର ଆପଣଙ୍କ ସ୍ୱଭାବ ସହିତ ବ୍ୟବହାରକୁ ମଧ୍ୟ ଚେଞ୍ଜ କରିବାକୁ ପଡ଼ିବ। ତା ସହିତ ଜମିବାଡ଼ି ବିବାଦର ସ୍ଥିତି ମଧ୍ୟ ଆପଣଙ୍କର ବଦଳିଯିବ। ସେଥିପାଇଁ ବସିକରି ଶାନ୍ତି ରୂପରେ କଥାବାର୍ତ୍ତା କରନ୍ତୁ। ଏହା ସହ ଆପଣଙ୍କର ଓ ଆପଣଙ୍କ ଜୀବନସାଥୀଙ୍କ ଜୀବନରେ କିଛି ମଜାମସ୍ତି ଦେଖିବା ପାଇଁ ମିଳିବ। ଏ 4 ଦିନରେ ଜଣେ ଆଉ ଜଣଙ୍କୁ ବହୁତ ଅଧିକ ଟାଇମ୍ ଦେବାକୁ ପଡ଼ିବ। ଯଦି ସାଦିସୁଦା ଅଛନ୍ତି ତ ଜୀବନସାଥୀଙ୍କ ସହ କୌଣସି ଛୋଟ କଥାକୁ ନେଇ ମତଭେଦ ଟିକେ ହୋଇପାରେ। ତେଣୁ ଟିକେ ଆପଣ ସାବଧାନ ରୁହନ୍ତୁ। ଏହା କାଫି ଲମ୍ବା ସମୟ ପର୍ଯ୍ୟନ୍ତ ମଧ୍ୟ ଚାଲିବ। ପଇସାର ସ୍ଥିତି ମଧ୍ୟ ଠିକ୍ଠାକ୍ ନଜର ଆସିବ। ପଇସା ସମ୍ବନ୍ଧିତ କାଫି ଲମ୍ବା ସମୟରୁ ଆପଣଙ୍କର କାମ ଯେଉଁ ଅଟକି ରହିଥିଲା, ଏବେ ସେସବୁ କାମକୁ 4 ଦିନରେ ଆପଣ ସମ୍ପୂର୍ଣ୍ଣ ଭାବରେ ପୂରଣ କରିବେ। ତ ପଇସାର ସ୍ଥିତିରେ ଭଲ ଲାଭ କହିବାକୁ ଗଲେ ଆପଣଙ୍କୁ ପ୍ରାପ୍ତ ହେବ। ଏହା ସହିତ ସାମାଜିକ ରୂପରେ, ବ୍ୟାପାରିକ ରୂପରେ ଆପଣଙ୍କର ହଜିଯାଇଥିବା ମାନ ସମ୍ମାନ ଏ 4 ଦିନରେ ଆପଣଙ୍କୁ ପ୍ରାପ୍ତ ହେବ। ବହୁ ଲମ୍ବା ସମୟରୁ ଆପଣ ଦେଖୁଥିଲେ କି ପଇସାର କମି ଯାହା ଚାଲୁଥିଲା ଆପଣଙ୍କ ଜୀବନରେ, ତ ଯଦି କହିବା ସେସବୁ ଆପଣଙ୍କର ଏବେ ବହୁ ପରିବର୍ତ୍ତନ ଭରେ ରହିବ। ଆପଣ ସମ୍ପୂର୍ଣ୍ଣ ଭାବରେ ତାର ଜବାବ ମଧ୍ୟ ଦେଇଦେବେ। ତା ସହିତ ଆପଣ ଏପରି କିଛି ଅସୁବିଧାରେ ଫସିବେ, ସେଥିରୁ ବାହାରିବା ଆପଣଙ୍କ ପାଇଁ ବହୁ ମୁସ୍କିଲ ରହିବ। ଏବେ ଆପଣଙ୍କ ଆର୍ଥିକ ସ୍ଥିତିରେ କିନ୍ତୁ ସୁଧାର ଦେଖିବାକୁ ମିଳିବ। ଏ 4 ଦିନରେ ଆପଣଙ୍କୁ ଆପଣଙ୍କ ପରିଶ୍ରମର ପୁରା ଫଳ ପ୍ରାପ୍ତ ହେବ। ଆଉ ଆପଣ ଲମ୍ବା ଯାତ୍ରା ମଧ୍ୟ କହିବାକୁ ଗଲେ କରିବେ, ଆଉ ଭଲ ଲାଭ ମଧ୍ୟ ଆପଣଙ୍କୁ ମିଳିବ। କେବଳ ଧ୍ୟାନ ରଖନ୍ତୁ, ଏ ସମୟ ଆପଣଙ୍କ ପାଇଁ ବହୁତ ହି କିମତି ରହିଛି। ତେଣୁ ଆପଣମାନଙ୍କୁ କହି ରଖୁଛୁ, ଏ ଶୁଭ ସମୟ ଆପଣଙ୍କ ଜୀବନରେ ବାରମ୍ବାର ଆସିବ ନାହିଁ। ତେଣୁ ଏ ଶୁଭ ମୁହୂର୍ତ୍ତ ଯଦି ମିଳୁଛି ତ ତାର ଲାଭ ନିହାତି ଭାବରେ ଉଠାନ୍ତୁ। ଆଉ ଯଦି ଉପାୟ ବିଷୟରେ ଆମେ କହିବା, ତ ଉପାୟ ସ୍ୱରୂପ ଆପଣ ନିଜର କ୍ରୋଧ ଉପରେ ନିୟନ୍ତ୍ରଣ କରନ୍ତୁ। ଘରୁ ଯେତେବେଳେ ଦୂରଯାତ୍ରା କରୁଛନ୍ତି, ମଥାରେ ଚନ୍ଦନ ଟିପାକୁ ଧାରଣ କରନ୍ତୁ। ଦେଖିବେ ସମସ୍ତ ନକାରାତ୍ମକ ଶକ୍ତିର ବିନାଶ ହେବ, ଶୁଭ ଫଳ ଆପଣଙ୍କୁ ଅବଶ୍ୟ ପ୍ରାପ୍ତି ହେବ। ତ ଫ୍ରେଣ୍ଡସ୍, ଏ ଥିଲା ସିଂହରାଶି ଜୁନ୍ 3, 4, 5, 6ର ସମ୍ପୂର୍ଣ୍ଣ ରାଶିଫଳ। ଭିଡ଼ିଓ କେମିତି ଲାଗିଲା ଆମକୁ କମେଣ୍ଟ କରିକି ଜଣାନ୍ତୁ। ଚ୍ୟାନେଲରେ ଯଦି ନୂଆ କରି ଆସିଛନ୍ତି, ଚ୍ୟାନେଲକୁ ଏବେ ସବସ୍କ୍ରାଇବ୍ କରିନେବା ସହ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବି ମଧ୍ୟ କ୍ଲିକ୍ କରିଦିଅନ୍ତୁ। ଏହାଦ୍ୱାରା ଯାହା ବି ଭିଡ଼ିଓ ଆଗକୁ ଅପଲୋଡ଼ ହେବ, ତାର ନୋଟିଫିକେସନ୍ ଆପଣମାନଙ୍କୁ ସର୍ବପ୍ରଥମେ ମିଳିଯିବ। ଧନ୍ୟବାଦ।